ସେ ମ୍ୟାଚ୍ରେ କ୍ୟାଚ୍ ଛାଡ଼ିଲା ଆଉ ଆମେ ଭାରତଠୁ ମ୍ୟାଚ୍ ହାରିଲୁ। ଏମିତି କହି ନିଜ ଦଳ ଖେଳାଳି ମିଚେଲ ମାର୍ଶକୁ ଟାର୍ଗେଟ କରିଛନ୍ତି ଅଷ୍ଟ୍ରେଲିଆ ଷ୍ଟାର ବ୍ୟାଟର ଷ୍ଟିଭେନ୍ ସ୍ମିଥ୍। ସୂଚନା ଅନୁସାରେ, ଭାରତ ଲଗାତାର ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ଠିକ୍ ସେତିକି ବେଳେ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍କୁ ସମ୍ଭାଳିଥିଲେ ବିରାଟ କୋହଲି ଓ କେଏଲ୍ ରାହୁଲ। କିନ୍ତୁ ମ୍ୟାଚ୍ର ସପ୍ତମ ଓଭରରେ ବିରାଟ କୋହଲି କ୍ୟାଚ୍ ଆଉଟ୍ ହେବାରୁ ବଞ୍ଚିତ ହୋଇଥିଲେ। ମିଚେଲ ମାର୍ଶ ହାତକୁ ଯାଇଥିବା ଏକ ସରଳ କ୍ୟାଚ୍ ହାତଛଡ଼ା କରିଥିଲେ। ତେବେ ଏ ବିଷୟରେ ଷ୍ଟିଭେନ୍ ସ୍ମିଥ୍ କହିଛନ୍ତି, ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା କୋହଲିଙ୍କ କ୍ୟାଚ୍। ଯଦି ସେ କ୍ୟାଚ୍ ମାର୍ଶ ଧରିଥାନ୍ତେ, ତାହେଲେ ଆମେ ମ୍ୟାଚ୍ ଭାରତଠୁ କେବେ ବି ହାରିନଥାନ୍ତୁ। ସେ ଗୋଟିଏ କ୍ୟାଚ୍ ପାଇଁ ଆମେ ବିଜୟରୁ ବଞ୍ଚିତ ହେଲୁ। ସେ ଆହୁରି କହିଥିଲେ, ମାର୍ଶକୁ ଦଳରେ କାହିଁକି ସ୍ଥାନ ଦିଆଯାଉଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଦଳରେ ତାଙ୍କଠାରୁ ଭଲ ଭଲ ଖେଳାଳି ଅଛନ୍ତି, କିନ୍ତୁ ଦଳ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା କାହିଁକି କରୁଛି? ଆପଣ ଦେଖିଲେନି ସେ କେମିତି ଜିରୋରେ ଆଉଟ୍ ହୋଇ ପାଭାଲିୟନ ଫେରିଗଲେ? ଫାଷ୍ଟ ବୋଲରକୁ ସାମ୍ନା କରିପାରୁନାହାନ୍ତି, ସେ ପୁଣି ଆମକୁ ମ୍ୟାଚ୍ ଜିତେଇବେ? ତେବେ ଆପଣଙ୍କୁ କହି ରଖୁଛୁ, ମାର୍ଶ ମ୍ୟାଚ୍ରେ ଛଅଟି ବଲ୍ ଖେଳି କୌଣସି ରନ୍ ନ କରି ଆଉଟ୍ ହୋଇ ପାଭାଲିୟନ ଫେରି ଯାଇଥିଲେ।